72 ବର୍ଷରେ ପାଦ ଥାପିଛି ସ୍ୱାଧୀନ ଭାରତ। ଦେଶର ଏହି ସ୍ୱାଧୀନତା ଦିବସକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଦେଶବାସୀ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଉଡ଼ିଛି ତ୍ରିରଙ୍ଗା। ବନ୍ଦେ ମାତରମ୍, ଜନଗଣ ମନ ଧ୍ୱନିରେ ମୁଖରିତ ହୋଇଛି ସାରା ଭାରତବର୍ଷ। ଆଜି ସାରା ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ସେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ସେ କହିଛନ୍ତି, ବିଶ୍ୱରେ ଭାରତର ମଥାକୁ ଉଚ୍ଚରେ ରଖିବା ଆମର ଲକ୍ଷ୍ୟ। ଆମେ ଦେଶରେ ସାମାଜିକ ବ୍ୟବସ୍ଥାର ନ୍ୟାୟକୁ ଆଗକୁ ନେବା ପାଇଁ ପ୍ରୟାସ କରୁଛୁ ବୋଲି ମୋଦି କହିଛନ୍ତି। ଭାରତ ଆର୍ଥିକ ମାମଲାରେ ବିଶ୍ୱର ଷଷ୍ଠ ସର୍ବଶ୍ରେଷ୍ଠ ଦେଶ ଭାବରେ ଛିଡ଼ା ହୋଇଛି। ଯେଉଁ ମହାପୁରୁଷମାନେ ଦେଶକୁ ସ୍ୱାଧୀନତା ଦେବା ପାଇଁ କାମ କରିଛନ୍ତି, ତାଙ୍କ ନିକଟରେ ମୁଁ ମୁଣ୍ଡ ନୁଆଇଁ କୃତଜ୍ଞତା ଜ୍ଞାପନ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଗରିବମାନଙ୍କ ପାଇଁ ଆୟୁଷ୍ମାନ ଯୋଜନା ସାଙ୍ଗକୁ ପୁରୁଷମାନଙ୍କ ଭଳି ମହିଳାମାନଙ୍କ ପାଇଁ ସେନାରେ କମିଶନ ଘୋଷଣା କରିଛନ୍ତି ମୋଦି। ଆୟୁଷ୍ମାନ ଯୋଜନାରେ 10 କୋଟି ପରିବାର ଉପକୃତ ହେବେ। ସେପ୍ଟେମ୍ବର 25ରୁ ଜନ ଆରୋଗ୍ୟ ଯୋଜନା ନେଇ ଘୋଷଣା କରିଛନ୍ତି।
आज देश एक आत्मविश्वास से भरा हुआ है। सपनों को संकल्प के साथ परिश्रम की पराकाष्ठा कर करके देश नई ऊंचाइयों को पार कर रहा है। आज का सूर्योदय एक नई चेतना, नया उमंग, नया उत्साह, नई ऊर्जा उसको लेकर के आया है। मेरे प्यारे देशवासियों, हमारे देश में 12 वर्ष में एक बार नील कुरिंजी का पुष्प उगता है। इस वर्ष दक्षिण की नीलगिरी की पहाड़ियों पर यह हमारा नील कुरिंजी का पुष्प जैसे मानो तिरंगे झंडे के अशोक चक्र की तरह देश के आजादी के पर्व में लहलहा रहा है।